ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ଉନ୍ନତି। ଏବେ ବି ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ। ଲିଭରଜନିତ ସମସ୍ୟାରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ବିପଦ ସଂକେତ ଉପରେ ବହୁଛି ଜଳକା। ବାଲେଶ୍ୱରରେ ପୁଣି ବନ୍ୟା ଆଶଙ୍କା। ସତର୍କ ସଂକେତ ଟପିଲା ବୁଢ଼ାବଳଙ୍ଗ। ବସ୍ତା ବ୍ଲକର 10ଟି ଓ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ଭୟ। ମେଡିକାଲ ଲିଫ୍ଟରେ ଫସିଗଲେ 25 ଜଣ। ଅଧାରେ ଅଟକିଲା ମାଲକାନଗିରି ଡାକ୍ତରଖାନା ଲିଫ୍ଟ। ଅଳ୍ପକେ ବର୍ତ୍ତିଲେ ଲୋକେ। 15 ଜଣ କ୍ଷମତା ସମ୍ପନ୍ନ ଲିଫ୍ଟରେ ଫସିଥିଲେ 25ରୁ ଅଧିକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ପୁଲିସକୁ ଆକ୍ରମଣ। ବିରିପାଲିରେ 8 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ। ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୁଲିସ କର୍ମଚାରୀ। ଶସ୍ତାରେ ସୁନା ଦେବା ଲୋଭ ଦେଖାଇ ଛୁରାମାଡ଼। 16 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବାଲେଶ୍ୱର ବହରମପୁର ପୁଲିସର ତଦନ୍ତ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର ତନାଘନା। ଦାଦନ ରୋକିବାକୁ ଆକ୍ସନ ମୋଡରେ ସରକାର। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ବିଭାଗକୁ ଚିଠି। ଜିଲ୍ଲା ପ୍ରଶାସନ ଓ ପୁଲିସ ରେଳ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରଖି ଦାଦନ ଶ୍ରମିକ ଚାଲାଣ ରୋକିବାକୁ ନିର୍ଦ୍ଦେଶ। ଦିଲ୍ଲୀ ଗସ୍ତ ଅବସରରେ ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ। ଦେଲେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ପୁସ୍ତିକା। ପୁଣି ଦୋହଲିଲା ଆଫଗାନିସ୍ତାନ। ଦକ୍ଷିଣ ପୂର୍ବ ଅଞ୍ଚଳରେ 6.2 ତୀବ୍ରତାର ଭୂମିକମ୍ପ ଝଟକା। ଅଗଷ୍ଟ 31ରେ ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ଏଯାଏଁ 2200 ଲୋକଙ୍କ ଜୀବନ ଗଲାଣି, 4000ରୁ ଅଧିକ ଆହତ। ଉପୁଜିପାରେ ଖାଦ୍ୟ ଓ ଔଷଧର ସଙ୍କଟ। ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତର ଅପରାଜୟ ଧାରା ଜାରି। 4-1 ଗୋଲରେ ଫର୍ମରେ ଥିବା ମାଲେସିଆକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପଞ୍ଜାବରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଲେ ରଣଦୀପ ହୁଡ୍ଡା। ବନ୍ୟା ପୀଡ଼ିତଙ୍କୁ ଯୋଗାଇ ଦେଉଛନ୍ତି ସହାୟତା। 1400ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି।